ଯେ ପୂର୍ବରୁ ବି ଏହି ମଞ୍ଚରେ ଆମକୁ ମାର୍ଗଦର୍ଶନ ଦେଇଥିଲେ, ଆଜି ପୁଣି ଦେବେ ଶ୍ରୀ ପ୍ରଦୀପ ବେହେରା।
ଧନ୍ୟବାଦ। ଖୁବ୍ କମ୍ ସମୟରେ ଆମେ ବକ୍ତବ୍ୟକୁ ବିରାମ ଦେବା। ଖାଇବା ସମୟ, ମା ମାନେ ଉପାସରେ ବସିଛନ୍ତି ଖରାରେ। ତେଣୁ ଆଜି କୋରାପୁଟ ଅଞ୍ଚଳରେ ଗୌଡ଼ ଅଧିକାର ସମାବେଶ। ଇଏ ଜଗତ ଜନନୀର ମାଟି, ଇଏ ଭଣ୍ଡାର ଧରଣୀର ମାଟି, ଇଏ ମଝିଘରିଆଣୀର ମାଟି, ଇଏ ମା ପେଣ୍ଡ୍ରାଣୀର ମାଟି, ତତ୍ସହିତ ଇଏ ହେଉଛି ଶହୀଦ ଲକ୍ଷ୍ମଣନାଥର ମାଟି, ଲକ୍ଷ୍ମଣ ନାୟକର ମାଟି। ତେଣୁ ଏ ମାଟିର ବାସ୍ନା ହେଉଛି ସ୍ୱାଭିମାନର ବାସ୍ନା, ସମ୍ମାନର ବାସ୍ନା। ବନ୍ଧୁଗଣ, ଆଜି କୋରାପୁଟ ଜିଲ୍ଲା କୋରାପୁଟ ଗୌଡ଼ ଯାଦବ ମହାସଭାର ସଭାପତି ମଦନ ବାବୁଙ୍କର ଆନୁକୂଲ୍ୟରେ ଆୟୋଜିତ ବୈଠକ ତଥା ରାଜେନ୍ଦ୍ର ବାବୁ, ବୁଲୁ ବାବୁ, ଯୁବ ସଭାପତି ନରେଶ ବାବୁ, ମଞ୍ଚରେ ଉପସ୍ଥିତ ସୁଦୂର ଭୁବନେଶ୍ୱର ମହାନଗର ନିଗମର ମେୟର, ଭୁବନେଶ୍ୱରର ପ୍ରଥମ ନାଗରିକା ହିସାବରେ ଯିଏ ସମ୍ମାନସ୍ପଦ, ଆମ ସମସ୍ତଙ୍କର ପ୍ରିୟ ସୁଲୋଚନା ଦାସ ମହୋଦୟା, ସିଏ ସୁଦୂର ଭୁବନେଶ୍ୱରରୁ ଆସି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଆମେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ତାଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ କିଛି ଦିନ ତଳେ ତାଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ଯୋଗୁଁ ପିଠିରେ ଯନ୍ତ୍ରଣା ପାଇଁ ଅପରେସନ ମଧ୍ୟ ହେଇଥିଲା। ତା ସତ୍ତ୍ୱେ ମଧ୍ୟ ଆପଣମାନଙ୍କର ଅନୁରୋଧ ରକ୍ଷା କରି ସିଏ ଆଜି ଆମ ଗହଣରେ ଉପସ୍ଥିତ ହେଇଛନ୍ତି। କିଛି ବନ୍ଧୁ ଚିନ୍ତା କରୁଥିବେ ସିଏ ଆମ ଗହଣରେ କାହିଁ ସାମ୍ନାରେ ବସିନାହାନ୍ତି। ତାଙ୍କର ପିଠିରେ ଯନ୍ତ୍ରଣା, ନଗଦ ଅପରେସନ ପାଇଁ ତାଙ୍କୁ ଆମେ ପଛରେ ଚେୟାରର ବ୍ୟବସ୍ଥା କରୁଛୁ। ସେ ଆମ ଗହଣରେ ଉପସ୍ଥିତ ହେଇଛନ୍ତି ଏବଂ ବସିଛନ୍ତି ମଧ୍ୟ। ତତ୍ସହିତ ଆଜି ମା ଭଉଣୀମାନେ ଖରାରେ ଯେଉଁଭଳି ବିଶାଳ ରାଲି କରି ଆପଣମାନେ ଆଜି ଉପସ୍ଥିତ ହେଇଛନ୍ତି, ଆପଣମାନଙ୍କର ସ୍ୱାଭିମାନ ରାଲିକୁ ବାସ୍ତବରେ ଗୋଟେ ସକ୍ସେସ୍ ଦିଗକୁ ଗତି କରେଇଛନ୍ତି। ବନ୍ଧୁ ମା ମାନେ, ମୁଁ ଏଠିକି ଆସିଛି ଆପଣମାନଙ୍କର ଆମମାନଙ୍କର ଘର ସଜାଡ଼ିବା ପାଇଁ, ଏ ଯାଦବ ପରିବାର ସଜାଡ଼ିବା ପାଇଁ। ବନ୍ଧୁଗଣ, ଅହରହ ପରିଶ୍ରମ କରୁ ଏ ସଂଗଠନକୁ ଏକାଠି କରିବା ପାଇଁ। ସାରା ଓଡ଼ିଶା ନୁହେଁ ବନ୍ଧୁଗଣ, ସାରା ଭାରତ ବର୍ଷର ଯୁବକମାନଙ୍କର ନେତୃତ୍ୱ ନେବାର ସୁଯୋଗ ପାଇଛି ଆପଣମାନଙ୍କର ଆଶୀର୍ବାଦ ପାଇଁ। ସାରା ଭାରତ ବର୍ଷର ଯୁବ ସଭାପତି ନେତୃତ୍ୱ ଥିଲେ ମଧ୍ୟ ମୁଁ ସବୁବେଳେ ଚେଷ୍ଟା କରେ ମୋ ଓଡ଼ିଶା ମାଟି କେମିତି ଆଗକୁ ବଢ଼ୁ, ଏ ଅବିଭକ୍ତ କୋରାପୁଟ ଅଞ୍ଚଳ ସହିତ ପଶ୍ଚିମ ଓଡ଼ିଶାର ଯାଦବ ଏବଂ ଉପକୂଳ ଓଡ଼ିଶାର ଯାଦବ ମାନେ ଏକା ସାଙ୍ଗରେ କେମିତି ଆଗକୁ ବଢ଼ନ୍ତୁ, ଏହାର ପ୍ରୟାସ ସବୁବେଳେ ଜାରି ରହିଥାଏ। ବନ୍ଧୁଗଣ, ଆପଣମାନେ ଆପଣମାନଙ୍କର ଗିରିଜନ ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି, ଆପଣମାନେ ଜଙ୍ଗଲ ଜମିର ପଟା ପାଇଁ ଲଢ଼େଇ ଜାରି ରଖିଛନ୍ତି, କିନ୍ତୁ ମୋ ଲଢ଼େଇ ସବୁବେଳେ ଜାରି ରୁହେ ମୋ ଘର କେମିତି ଆଗକୁ ବଢ଼ୁ, ମୋ ମା ମାନଙ୍କର ପିଲାମାନେ କେମିତି ଶିକ୍ଷାରେ ଆଗକୁ ବଢ଼ନ୍ତୁ। ବନ୍ଧୁଗଣ, ଏଠି ବହୁ ସଂଖ୍ୟାରେ ମା ମାନେ ବସିଛନ୍ତି। ଆପଣମାନଙ୍କର ମା ମାନଙ୍କର ପ୍ରତିନିଧିତ୍ୱ ନେବା ପାଇଁ ସୁଦୂର ଭୁବନେଶ୍ୱର ମେୟର ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି ଗର୍ବ ଗୌରବର ସହିତ କହିବୁ, ସାରା ଭାରତ ବର୍ଷର ଯିଏ ଅଗ୍ରଣୀ ରାଜ୍ୟ ଓଡ଼ିଶା ଏବଂ ତାର କ୍ୟାପିଟାଲ ରହୁଛି ଭୁବନେଶ୍ୱର, ତାର ମେୟର ହେଉଛନ୍ତି ଆମର ଜଣେ ଯାଦବ ଜାତିର ଝିଅ, ଜଣେ ଗୌଡ଼ ଜାତିର ଝିଅ। ମଧ୍ୟ ଆଜି ସିଏ ଏ ସ୍ଥାନରେ ବସିପାରିଛନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତା ପାଇଁ। ମା ମାନେ, ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ଆପଣମାନଙ୍କର ପିଲାମାନଙ୍କୁ ଶିକ୍ଷାରେ ଆଗକୁ ବଢ଼ାନ୍ତୁ। ଯଦି ସେମାନେ ଶିକ୍ଷାରେ ଆଗକୁ ବଢ଼ି ପାରିଲେ, ତାହେଲେ ଆପଣମାନଙ୍କର ଯାହା ବି ନ୍ୟାଯ୍ୟ ଦାବି ଅଛି ତାହାକୁ ଅଧିକାର କରିବାରେ ଆମକୁ ବେଶୀ ସମୟ ଲାଗିବନି। ବନ୍ଧୁ, ଏଠି ବହୁତ ବକ୍ତା ଆସିଲେ, ତାଙ୍କ ବକ୍ତବ୍ୟରେ କହିଲେ ଆମେ ରାଜନୀତିରେ ପଛରେ ଅଛୁ, ଆମେ ଅର୍ଥନୀତିରେ ପଛରେ ଅଛୁ। ତାର ଏକମାତ୍ର କାରଣ ହେଉଛି ଆମେ ଶିକ୍ଷାରେ ଆଜି ପଛରେ ଅଛୁ। ବନ୍ଧୁ, ମା ମାନେ, ଆପଣମାନଙ୍କର ଦୁଃଖ ସ୍ଥାୟୀ ଭାବରେ ସମାଧାନ ସେତେବେଳେ ହବ ଯେତେବେଳେ ଆପଣଙ୍କର ମା ପିଲାମାନେ ପାଠଶାଠ ପଢ଼ି ଆଗକୁ ବଢ଼ିବେ। ତା ପାଇଁ ସରକାରଙ୍କୁ ଆମେ ଦାବି ରଖିବାର ଅଛି କି ଓଡ଼ିଶାରେ ଏ ଅବିଭକ୍ତ ଜିଲ୍ଲାରେ ସବୁ ବ୍ଲକରେ ଗୋଟେ ଗୋଟେ ଓବିସିର ଆପଣଙ୍କର କରାଯାଇଛି ଯୋଉ ହଷ୍ଟେଲ, ସେ ହଷ୍ଟେଲର ବ୍ୟବସ୍ଥା କରାଯାଉ। ନିଃଶୁଳ୍କରେ ମୋ ମା ମାନଙ୍କର ପିଲାମାନେ ସେ ହଷ୍ଟେଲରେ ରହି ପାଠ ପଢ଼ିବାର ବ୍ୟବସ୍ଥା ପାଆନ୍ତୁ। ବନ୍ଧୁଗଣ, ଆଜି ସରକାରଙ୍କର ବିଭିନ୍ନ ଯୋଜନାରେ ସ୍କୁଲର ମୋ ସ୍କୁଲ ଅଭିଯାନରେ ସ୍କୁଲକୁ ଉନ୍ନତିକରଣ କରାଯାଉଛି, ସେଠି ଉପଯୁକ୍ତ ମାନର ଶିକ୍ଷକ ଯୋଗାଇ ଦିଆଯାଉ। ବ୍ଲକରେ ଆପଣମାନଙ୍କର ଯେତେ ସ୍କୁଲ ଅଛି ସବୁ ସ୍କୁଲରେ ଗୁଣାତ୍ମକ ଶିକ୍ଷକ ରଖାଯାଉ, ଯୋଉଠି ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବେ। ବନ୍ଧୁ, ମୋର ଏକମାତ୍ର ନାରା, ମୋ ଯାଦବ ମା ଭଉଣୀ ଆୟାମାନଙ୍କର ପିଲାମାନେ ଶିକ୍ଷାରେ ଆଗକୁ ବଢ଼ନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ଶିକ୍ଷାରେ ଆଗକୁ ବଢ଼ିନାହାନ୍ତି, ସେ ପର୍ଯ୍ୟନ୍ତ ଏ ସଂଗଠନର ମାନଚିତ୍ର ପରିବର୍ତ୍ତନ ହେବା କଷ୍ଟଦାୟକ। ବନ୍ଧୁଗଣ, ଏ ମା ମାନେ ବସିଛନ୍ତି, ଆଗ ପରିପ୍ରେକ୍ଷୀରେ ମୁଁ କହିବି, ଆପଣମାନେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମା, ବଳରାମଙ୍କର ମା ଏବଂ ସୁଭଦ୍ରାଙ୍କର ମା। ଆପଣମାନେ ନିଜକୁ କେବେ କମଜୋର ଭାବନ୍ତୁନି।
ମା ମାନେ, ଆପଣ କେବେ ନିଜକୁ କମଜୋର ଭାବନ୍ତୁନି। ମୁଁ ପଚାରୁଥିଲି ଏ ବନ୍ଧୁମାନଙ୍କୁ, ଆପଣମାନେ ଜଗନ୍ନାଥ ସଂସ୍କୃତିଙ୍କ ଉପରେ ବିଶ୍ୱାସ ରଖନ୍ତି କି ନାହିଁ? ମୋତେ ସଭାପତି ଏବଂ ଅନ୍ୟମାନେ କହିଲେ, କି କଥା କହୁଛନ୍ତି, ଆମେ ଓଡ଼ିଶା ଜାତିରେ ଜନ୍ମ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମ ସର୍ବସ୍ୱ ଠାକୁର, ତେଣୁ ତାଙ୍କ ପାଖରେ ମା ମାନଙ୍କର ମଧ୍ୟ ବିଶ୍ୱାସ ଅଛି। ମା ମାନେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଚାରିଟି ମୂର୍ତ୍ତି ପୂଜା ପାଆନ୍ତି, ଆପଣମାନେ ଜାଣିଥିବେ। 36ଟି ଜାତିଙ୍କର ମଧ୍ୟ ସେବା ଅଛି। ବ୍ରାହ୍ମଣଠୁ ଆରମ୍ଭ କରି ଭଣ୍ଡାରୀଠୁ ଆରମ୍ଭ କରି ଗୋପାଳ ସମ୍ପ୍ରଦାୟ, ଗୌଡ଼ ସମ୍ପ୍ରଦାୟରେ ମଧ୍ୟ ସେଠି ସେବା ଅଛି। ଗୌଡ଼ ଘରୁ ପ୍ରତିଦିନ ସରଲଉଣି ଗାଲେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗାଧାନ୍ତି ଏବଂ ଦାନ୍ତ ଘଷନ୍ତି। ବନ୍ଧୁଗଣ, ମା ମାନେ, ଆପଣମାନଙ୍କ ପରିପ୍ରେକ୍ଷୀରେ କହିବି, 36 ଜାତିରେ ଏକମାତ୍ର ଜାତି ଅଛି ମହିଳା ଜାତି, ଯିଏ ଭଗବାନ ମଦନ ମୋହନଙ୍କୁ କୋଳରେ ବସେଇ ସରଲଉଣି ଖୁଆନ୍ତି। ବନ୍ଧୁଗଣ, ଅନ୍ୟ କୌଣସି ମହିଳା ଜାତି ଭଗବାନଙ୍କୁ ଛୁଇଁ ପାରିବେନି, ଖାଲି ଗୌଡ଼ ଜାତିକୁ ଛାଡ଼ିଦେଲେ। କାଳିଆ ଦଳନ ଏକାଦଶୀ ଯୋଉଦିନ ମହାପ୍ରଭୁ ଯାଆନ୍ତି କାଳିଆ ଦଳନ କରିବା ପାଇଁ, ଲବଣୀଖିଆ ମଣ୍ଡପରେ ମଦନ ମୋହନ ଆସି ସେଠି ବସନ୍ତି ଏବଂ ଗୌଡୁଣୀ ମାନେ ପାଠ ମଠା ପିନ୍ଧି, ଗୋଡରେ ଖଡୁ ପିନ୍ଧି ସେଦିନ ବ୍ରାହ୍ମଣ ମାଧ୍ୟମ ମଧ୍ୟ ଗୌଡୁଙ୍କୁ ମାନଙ୍କୁ ନମନ କରନ୍ତି। ଏ ଗୌଡୁଣୀ ମାନେ ସେ ଲବଣୀଖିଆ ମଣ୍ଡରେ ମଦନ ମୋହନଙ୍କୁ କୋଳରେ ବସେଇ ସେଦିନ ମଦନ ମୋହନଙ୍କୁ ସରଲଉଣି ଖୁଆନ୍ତି। ଇଏ ହଉଛି ଆପଣଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତି। ବନ୍ଧୁଗଣ, ଏ ମା ମାନେ, ଆପଣମାନଙ୍କର ଐତିହ୍ୟ, ଏ କଳା ସଂସ୍କୃତି ଜଗନ୍ନାଥ ସଂସ୍କୃତିଙ୍କ ସାଙ୍ଗରେ ଯୋଡ଼ି ହେଇଛି। ମୁଁ ନିମନ୍ତ୍ରଣ କରିବି, ଆପଣମାନେ କାଳିଆ ଦଳନ ଏକାଦଶୀ ଦିନ ପୁରୀ ଆସନ୍ତୁ। ଆପଣମାନଙ୍କର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ଯାଦବ ମହାସଭା ନେତୃତ୍ୱରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ସେଠି ସବୁ ପ୍ରକାର ବ୍ୟବସ୍ଥା କରିବି। ଆପଣମାନେ ଆପଣମାନଙ୍କର ଗୌଡୁଣୀ ମାନଙ୍କର କଳା ସଂସ୍କୃତି ବିଷୟରେ ଜାଣିବାର ସେଠି ବ୍ୟବସ୍ଥା ପାଇବେ। ବନ୍ଧୁଗଣ, ତେଣୁ ବିଶେଷ କିଛି କହିବିନି, ଆଉ ଗୋଟିଏ କଥା କହି ମୋ ବକ୍ତବ୍ୟକୁ ବିରାମ ଦେବି। ଏଠି ଆପଣମାନଙ୍କର ସମସ୍ତଙ୍କର ରହିଛି କି ଗିରିଜନ ଅଧିକାର ମାନ୍ୟତା ପାଇଁ, ତା ପାଇଁ ଆପଣଙ୍କର ଲଢ଼େଇ ଜାରି ରହୁ। ଓଡ଼ିଶା ସରକାର ଗତ ମେ 1 ତାରିଖରୁ ପଛୁଆ ବର୍ଗଙ୍କର ଜନଗଣନା ଆରମ୍ଭ କରିଛନ୍ତି। ଆପଣମାନଙ୍କର ବିଭିନ୍ନ ସରକାର କେନ୍ଦ୍ରରେ ଆପଣମାନେ ଯାଇ ଆପଣମାନଙ୍କର ଜନଗଣନା କରିବାର ସେଠି ବ୍ୟବସ୍ଥା କରିପାରିବେ। କିନ୍ତୁ ଏ ମଞ୍ଚ ମାଧ୍ୟମରେ ମୁଁ ସରକାରଙ୍କୁ ଆହ୍ୱାନ ଦେବାକୁ ଚାହେଁ କି ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରି ଘର ଘର ବୁଲି ପଛୁଆ ବର୍ଗଙ୍କ ଜନଗଣନା କରିବାର ଆବଶ୍ୟକତା ରହିଛି। ବନ୍ଧୁଗଣ, ଏଇଟା ଏପ୍ରିଲ ମାସ। ଏପ୍ରିଲ ମାସରେ ଚିନ୍ତା କରନ୍ତୁ କୋଉ ଭଳି ଖରା ହଉଛି ଏବଂ ମେ 1ରୁ ମେ 28 ତାରିଖ ସରକାର ଯୋଉ ସମୟ ରଖିଛନ୍ତି, କୋଉ ଭଳି ଖରାରେ ଲୋକମାନେ କେମିତି ସରକାରଙ୍କର ଯୋଉ ବ୍ୟବସ୍ଥା କରିଛନ୍ତି ସେଠିକି ଯାଇ ତାଙ୍କର ଜନଗଣନା କରିବେ, ତାହା ମୋତେ ଟିକେ ଉତ୍ତର ରଖିବାର ବ୍ୟବସ୍ଥା ରହିଛି। ଆପଣମାନେ ଚିନ୍ତା କରନ୍ତୁ, ଆଗାମୀ 2024 ଇଲେକ୍ସନ ଆସୁଛି। ସେ ଇଲେକ୍ସନରେ ଆପଣଙ୍କ ଭୂମିକା ହେଉଛି ନିହାତି ଭାବରେ ବହୁତ ବ୍ୟବସ୍ଥା ଭିତରେ ରହିବ। ଯେତେବେଳେ ଇଲେକ୍ସନ ସରେ, ଆପଣମାନେ ଜାଣିଛନ୍ତି, ଭୋଟ ଯେତେବେଳେ କାଲକୁଲେସନ କରାଯାଏ, 50ରୁ 60% ଲୋକ ସେଥିରେ ଇଲେକ୍ସନରେ ପାର୍ଟିସିପେଟ କରାଯାଏ। ସବୁଠୁ ଅଧିକରୁ ଅଧିକ 70% ଲୋକ ସେଠି ଭୋଟରେ ପାର୍ଟିସିପେଟ କରନ୍ତି। କିନ୍ତୁ ଚିନ୍ତା କରନ୍ତୁ, ଯେତେବେଳେ ଜନଗଣନା କଥା ଉଠୁଛି, ଆପଣମାନେ ଭାବି ପାରୁଛନ୍ତି କି ବାସ୍ତବରେ ଯୋଉ ସଂଖ୍ୟାରେ ଆଜି ଆପଣମାନେ 50%ରୁ ଉର୍ଦ୍ଧ୍ୱ ପଛୁଆ ବର୍ଗ ଅଛନ୍ତି, ସମସ୍ତେ କଣ ଆମେ ପହଞ୍ଚି ପାରିବା ସେଇ ଯୋଉ ସରକାରଙ୍କର ଯୋଉ କେନ୍ଦ୍ର କରିଛନ୍ତି ସେଠି? ତେଣୁ ତା ପାଇଁ ସରକାରଙ୍କୁ ନିବେଦନ, ଘର ଘର ବୁଲି ଏ ପଛୁଆ ବର୍ଗଙ୍କର ଜନଗଣନା କରାଯାଉ, ତାକି ଆଗାମୀ 2024 ଯୋଉ ନିର୍ବାଚନ ରହିଛି, ଏ ନିର୍ବାଚନରେ ଆପଣମାନଙ୍କର ଭୂମିକା ଗୋଟେ ସକ୍ରିୟ ଭୂମିକା ରହୁ। ବହୁତ ବହୁତ ଧନ୍ୟବାଦ କୋରାପୁଟ, ଅବିଭକ୍ତ କୋରାପୁଟର ସମସ୍ତ କର୍ମକର୍ତ୍ତା ଆମମାନଙ୍କୁ ଡାକି ଏଠି ଦିପଦ କଥା କହିବାର ସୁଯୋଗ ଦେଇଥିବାରୁ। ପରିଶେଷରେ ଗୋଟିଏ କଥା କହିବି, ଯେହେତୁ ସାରା ଭାରତ ବର୍ଷର ନେତୃତ୍ୱ ନେବାକୁ ସୁଯୋଗ ପାଇଛି, ଏ ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ପାଖାପାଖି ଅଞ୍ଚଳ ଯେକୌଣସି ଜିଲ୍ଲା ରହିଛି, ଯେ ଏ ଜିଲ୍ଲାମାନଙ୍କର ଯୁବକ, ମା, ଭଉଣୀ, ଯୋଉ ଯିଏ ବି ସାରା ଭାରତ ବର୍ଷରେ, ସେ ଦିଲ୍ଲୀ ହଉ, ହରିୟାଣା ହଉ, ପଞ୍ଜାବ ହଉ, ଗୁଜୁରାଟ ହଉ, ରାଜସ୍ଥାନ ହଉ, ଆସାମ ହଉ, ଯିଏ ଯୋଉଠି ଯାହାର ସମସ୍ୟା ପଡ଼ିବ, ଯଦି ଆମ ଆଗୋଚରକୁ ଆସେ, ଆମେ ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ। ବୋଲ ଏକ ସ୍ୱରରେ ଜୟ ମାଧବ।